ଆପଣ ଏକ୍ସ ହେଲେ ବି ସ୍କୁଲକୁ ଭଲ ପାଆନ୍ତି, ଆସିଛନ୍ତି। କେମିତି ଦେଖୁଛନ୍ତି, ପ୍ରଥମ ଥର କରି ଆପଣ ଜିଲ୍ଲାସ୍ତରୀୟ ଖେଳ ଏଠି କରୁଛନ୍ତି?
ମୁଁ ନିଶ୍ଚିତ ଭାବରେ ଖୁସି ଯେ ମୋ ସ୍କୁଲରେ କଟକ ଜିଲ୍ଲା ତରଫରୁ କବାଡ଼ି ପ୍ରତିଯୋଗିତା ହେଉଛି। ଏଥିରେ 14ଟି ବ୍ଲକର ପିଲାମାନେ ଅଂଶଗ୍ରହଣ କରିଛନ୍ତି। ଆଜି ସକାଳୁ ପାଗର ପ୍ରତିକୂଳ ସତ୍ତ୍ୱେ ସବୁ ବ୍ଲକର ପିଲାମାନେ ଆସି ଯୋଗ ଦେଇଛନ୍ତି ଏବଂ କ୍ରୀଡ଼ା ଶିକ୍ଷକମାନେ ଉତ୍ସୁକତାର ସହ ଏଠାରେ ତାଙ୍କର କାର୍ଯ୍ୟକ୍ରମ ସବୁ ଚାଲୁ ରଖିଛନ୍ତି। ବର୍ତ୍ତମାନ ପାଗ ଅନୁକୂଳ ହେଇଛି ଏବଂ ପିଲାମାନେ ଖେଳିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏବେ ଆମର ସଭା କାର୍ଯ୍ୟ ସରିଛି ଏବଂ ଆମେମାନେ ବର୍ତ୍ତମାନ ଅଣ୍ଡର 17ର କବାଡ଼ି ଆରମ୍ଭ କରିବୁ। ତେଣୁ ଏଇ ନିଆଳି ମାଟିରେ 2003 ମସିହାରେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ହେଇଥିଲା। ଏବେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି, ନିଶ୍ଚିତ ଭାବରେ ଆମେ 2 ଦିନ ଯେଉଁ ଆତିଥ୍ୟତା ନିଶ୍ଚିତ ଭାବରେ ଦେବୁ ଏବଂ ସେମାନଙ୍କର କୌଣସି ଅସୁବିଧା ନ ହେବ, ସେଥିପାଇଁ ଆମେ ପ୍ରଯତ୍ନ କରିବୁ।
ଏତେ ପିଲା ଆସିଛନ୍ତି ଆଜି?
ଆଜି 588 ପିଲା ଏବଂ 64 ଜଣ ଗାଇଡ୍ ଟିଚର। ଆମେ ସମସ୍ତଙ୍କ ପାଇଁ ସବୁ ବ୍ୟବସ୍ଥା କରିଛୁ।
ମନା କରୁନୁ।
ଆମେ ବ୍ୟବସ୍ଥା କରିଛୁ। ଯଦି ମୁଁ ଭାବୁଛି କିଛି ଅସୁବିଧା ହେବନି। ଯଦି ଏମିତି କିଛି ଅସୁବିଧା ହୁଏ, ତାହେଲେ ନିଜ ଘର ନିଜର ସ୍କୁଲ ଭାବି ତାକୁ ଚଳେଇ ଦେବା ପାଇଁ ମୁଁ ଅନୁରୋଧ କରିବି।
ପଡ଼ିଆର ଡେଭଲପମେଣ୍ଟ କ'ଣ ଆବଶ୍ୟକତା ପଡ଼ିବ?
ପଡ଼ିଆର ଡେଭଲପମେଣ୍ଟ, ଯେହେତୁ ଏଇଟା ନିଆଳିର ମାନେ ଫୁଟବଲ ଠୁ ଆରମ୍ଭ କରି ସବୁ ଖେଳ ଏଠି ହେଉଛି ଏବଂ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଖେଳ ହେଉଛି, ତେଣୁ ସରକାର ନିଶ୍ଚିତ ଭାବରେ ଆ ପ୍ରତି ଧ୍ୟାନ ଦେବା ଦରକାର। ଏବଂ ଯାହା ଆଉ ଟିକେ ଟିକେ ଅଛି ଖାଲ ଢିପ, ତାକୁ ଖୁବ୍ ଶୀଘ୍ର ଆମେ ବିଡ଼ିଓଙ୍କ ସହିତ କଥା ହେଇଛୁ। ମୁଁ ଯେତେବେଳେ ପ୍ରଧାନ ଶିକ୍ଷକ ଥିଲି, ସେତେବେଳେ ଏମଏଲଏ ଏବଂ ଜିଲ୍ଲା ପରିଷଦ ସହିତ କଥା ହେଇଥିଲି ଏବଂ ସେମାନେ ଗେଟ୍ଟେ ଲଗେଇ ଦେଇଛନ୍ତି ସେପଟେ। ତେଣୁ ଯେଉଁ ଅସାଧୁ ପିଲାମାନେ ଯେଉଁ ମଦ ଫଦ ପିଉଥିଲେ ଆ ଭିତରେ ରହି, ସେଗୁଡ଼ିକ ବନ୍ଦ ହେଇଯାଇଛି ଏବଂ ଆଉ ଖାଲି ଯାହା ଖାଲ ଢିପ ଅଛି, ତାକୁ ବନ୍ଦ କରିବା ପାଇଁ ଆମେ ଖୁବ୍ ଶୀଘ୍ର ଚେଷ୍ଟା କରିବୁ।
ମୋ ନାଁ ସୌଦାମିନୀ ଦାସ, ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ, କଟକ।
ବର୍ତ୍ତମାନ ସମସ୍ତ ପିଲାମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ସେମାନଙ୍କ କୋର୍ଟରେ ଫେରିଯାଆନ୍ତୁ।
ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା, କ'ଣ କହିବେ? ଏଥିରେ କେତେଟି ପିଲା ଅଂଶଗ୍ରହଣ କରିଛନ୍ତି?
ସାର୍, ମୁଁ ମୋ ଭାଷଣରେ ମଧ୍ୟ କହିଛି ଆପଣଙ୍କୁ ଏବେ, ଆଉ ମୁଁ ତଥାପି କହି ରଖୁଛି, ଆମର ଆଜି
Under 17 boys first match.
ଆମର under 17 girls, under 17 14ଟା କରିଛନ୍ତି ଏବଂ ଆମର 14 ବଏଜ୍ରେ 12ଟି ବ୍ଲକ ଏଠାରେ ଅଂଶଗ୍ରହଣ କରିଛନ୍ତି ଏବଂ ଗାର୍ଲସ ଗ୍ରୁପରେ ନଅଟି ବ୍ଲକ ଏଠାରେ ଅଂଶଗ୍ରହଣ କରିଛନ୍ତି।
Cuttack Sadar versus Badamba. ନା।
ସମୁଦାୟ 588 ପିଲା ଏଠାରେ ଉପସ୍ଥିତ ଅଛନ୍ତି। ଏଇଥିରୁ ଆମକୁ 48 ଜଣ ପିଲାଙ୍କୁ ବାଛିବାକୁ ହେବ ଏବଂ 48 ଜଣ ବଛା ହେଲା ପରେ ସେମାନେ ଆସନ୍ତା 28 ତାରିଖରେ ରାଜ୍ୟ ଦରବାରରେ ଅଂଶଗ୍ରହଣ କରିବେ କଟକ ଜିଲ୍ଲା ରିପ୍ରେଜେଣ୍ଟେଟିଭ ହିସାବରେ।
ମ୍ୟାଡ଼ାମ୍, କହିବେ କି ଯେଉଁ ପିଲାଙ୍କର ଭିତ୍ତିଭୂମିର ଅଭାବ ରହୁଛି, ଗୋଟେ ଗୋଟେ ସ୍କୁଲରେ ଭିତ୍ତିଭୂମିର ଅଭାବ ରହୁଛି, ପିଲାମାନେ ଖେଳିବା ପାଇଁ ସୁଯୋଗ ପାଉନାହାନ୍ତି, ସେ ବିଷୟରେ ରାଜ୍ୟ ସରକାରଙ୍କ ଏ ବିଷୟରେ କିଛି କହିବେ କି, ଯେଉଁ ଗ୍ରାମାଞ୍ଚଳକୁ ଛୁଆ କେମିତି
ଏବଂ ଏ ବର୍ଷ ମଧ୍ୟ 96,000 ଟଙ୍କା ବ୍ଲକ ସ୍ତରକୁ ଦେଇଛନ୍ତି, ଜିଲ୍ଲା ସ୍ତରକୁ ମାନେ ରାଜ୍ୟ ସ୍ତରକୁ ସମସ୍ତ ମାନେ ଅଂଶ ସେମାନେ ବୃଦ୍ଧି କରିଛନ୍ତି। ଏବଂ ମୁଁ ରାଜ୍ୟ ସରକାରଙ୍କୁ ମଧ୍ୟ ନିବେଦନ ରଖିବି, ଯଦି ଆମ ପିଲାମାନଙ୍କୁ ଗ୍ରାସରୁଟ୍ ଲେବୁଲରୁ ଆମେ ତିଆରି କରିବାକୁ ହେବ, ତା ଭିତରେ ତାକୁ କିଛି ଆହୁରି ଆଗେଇବାକୁ ହେବ ଏବଂ ତାଙ୍କର ପ୍ରୋତ୍ସାହନ ଆଉ ଆଗକୁ ଗଲେ ପିଲାମାନେ ଆହୁରି ଉତ୍ସାହିତ ହେବେ।
ପିଟି ସାର୍ଙ୍କର ପିଟି ଟିଚର ସବୁ ସ୍କୁଲ ଆଭେଲେବୁଲ୍ ଅଛନ୍ତି, କେମିତି କ'ଣ ଦେଖୁଛନ୍ତି?
ନାଇଁ ସାର୍, ଆମର ଶାରୀରିକ ଶିକ୍ଷା ଶିକ୍ଷକ ମାନେ ଏବେ ଏଇ ନିକଟ ଅତୀତରେ ମାନେ ଆମର ପୋଷ୍ଟିଂ ଚାଲିଥିଲା ଆଉ ସରକାର ସେ ଉପରେ ନିଶ୍ଚିତ ଭାବେ ଧ୍ୟାନ ରଖିଛନ୍ତି ଏବଂ ବର୍ତ୍ତମାନ ମାନେ ଆମର 90% ସ୍କୁଲରେ ଆମର ଶାରୀରିକ ଶିକ୍ଷା ଶିକ୍ଷକ ମାନେ ଜଏନ୍ କରିସାରିଛନ୍ତି ସାର୍।
ନରସିଂହପୁର ବ୍ଲକ ସାଗର ବଏଜ ହାଇସ୍କୁଲର।
କେମିତି ଦେଖୁଛନ୍ତି କବାଡ଼ିକୁ, କେତେ ପିଲା ନେଇକି ଆଉ କ'ଣ ହେବା ଦରକାର, କୋଉ କରିକୁଲାର ଆକ୍ଟିଭିଟିର ଆବଶ୍ୟକତା ରହିଛି ନା ନାହିଁ?
କୋର୍ଟ ଇନଚାର୍ଜରେ ଥିବା ନିଆଳି ବ୍ଲକର ନିଜ ନିଜ
ବହୁତ ବହୁତ ଆବଶ୍ୟକତା ରହୁଛି।
କୋର୍ଟ ନମ୍ବର 1ରେ ପ୍ରମୋଦ କୁମାର ମହାନ୍ତି।
କାହିଁକିନା ଯଦି ଗୋଟେ ମଣିଷ ସୁସ୍ଥ ରହିବ, ତାହେଲେ ଆଗକୁ ବଢିବ।
କୋର୍ଟ ନମ୍ବର 2 ମହେଶ୍ୱର ସାହୁ।
କେବଳ ପାଠ ପଢିଦେଲେ, ଘର ଭିତରେ ରହିଲେ ହେଇପାରିବନି।
କୋର୍ଟ ନମ୍ବର 3 ମୀନାକ୍ଷୀ ଲେଙ୍କା।
ଖେଳ କୁଦ ନିହାତି ଆବଶ୍ୟକ। ତ କବାଡି ଗୋଟେ ଏମିତି ଖେଳ, ଫୁଲ ବଡି ଏକ୍ସରସାଇଜ ଖେଳ।
କୋର୍ଟ ନମ୍ବର 4 ଦେଶପ୍ରିୟ ଜେନା।
ତ ତାକୁ ନେଇ ଆମେ ଆଜି ନରସିଂହପୁର ବ୍ଲକରୁ 12ଟା ଝିଅଙ୍କୁ ନେଇକି ଆସିଛୁ।
ଆପଣମାନେ ନିଜ ନିଜର କୋର୍ଟରେ ପ୍ରେଜେଣ୍ଟ ରୁହନ୍ତୁ।
ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି, ବହୁତ ଭଲ ହଉଛି।
ଆଉ ସେଠିକାର ରିପୋର୍ଟ ଦିଅନ୍ତୁ।
ଆଉ ମୁଁ ଭାବୁଛି ଯେ ଯଦି ଆମର କୋଚିଂ କ୍ୟାମ୍ପ ହୁଅନ୍ତା, ଯେତିକି ପିଲା ସିଲେକ୍ସନ ହଉଛନ୍ତି ତାଙ୍କୁ ନେଇକି 10 ଦିନ 15 ଦିନ କୋଚିଂ କ୍ୟାମ୍ପ ହୁଅନ୍ତା, ତ ଆମର କଟକ ଡିଷ୍ଟ୍ରିକ୍ଟ।
ପ୍ରତ୍ୟେକ କୋଚ ମାନଙ୍କୁ ଅନୁରୋଧ, ସବୁ ମ୍ୟାଚରେ
ବହୁତ ଭଲ ଟିମ୍ ବାହାରି ପାରନ୍ତା।
ନାଇଁ, ଆପଣ ଭାବୁଛନ୍ତି ପିଲା ବୁକ୍ ୱାର୍ମ ହବାର ଆବଶ୍ୟକତା ରହିଛି ନା ଖେଳ ବି ଖେଳିବା ଦରକାର?
ନାଇଁ, ଖେଳ ନିହାତି ଆବଶ୍ୟକ। ବହୁତ ମାନେ ଆଜିକା ଡେଟ୍ରେ ଖେଳ ନିହାତି ଆବଶ୍ୟକ ରହିଛି। ଖେଳ ରହିଲେ ହିଁ ପିଲା ସୁସ୍ଥ ରହିବ ଆଉ ଭଲ ପାଠ ପଢିବ। ସୁସ୍ଥ ମାନସିକ, ସୁସ୍ଥ ଦେହ ଦ୍ୱାରା ଆଗକୁ ବଢିପାରିବ। କେବଳ ବୁକ୍ ୱାର୍କ ପାଠ ପଢିଲେ କେବେ ପିଲା ଆଗକୁ ବଢିପାରିବ।
ତ ସରକାରଙ୍କୁ କଣ କହିବେ ଯେ ସେମାନଙ୍କର ଭିତ୍ତିଭୂମିର ଯୋଉ ଡେଭଲପମେଣ୍ଟ କରିବାର?
ସରକାରଙ୍କୁ ନିହାତି ମୁଁ ଏଇଟା ରିକ୍ୱେଷ୍ଟ କରିବି ନିଜ ତରଫରୁ, ପ୍ରତ୍ୟେକ ସ୍କୁଲର ଖେଳ ପଡ଼ିଆ ଦେଖିବା ଦରକାର, ଖେଳର ଜିନିଷପତ୍ର ପର୍ଟିକୁଲାର ଦିଆଯାଉଛି ନା ନାହିଁ, ଖେଳର ଶିକ୍ଷକ ମଧ୍ୟ ସେ ସ୍କୁଲରେ ଦବା କଥା। କାହିଁକିନା ଖେଳ ଆଗକୁ ଗଲେ ଦେଶ ଆଗକୁ ଯିବ, ରାଜ୍ୟ ଆଗକୁ ଯିବ, ସବୁ ଆଗକୁ ଯିବ। ଖେଳ ନଥିଲେ କିଛି ଆଗକୁ ଯାଇପାରିବନି।
ଆଜି ଯୋଉ ଖେଳ ହଉଛି, ଆପଣ ନିଆଳି ପଡ଼ିଆ କେମିତି ଦେଖୁଛନ୍ତି? Arrangement କେମିତି?
ପଡ଼ିଆ ବହୁତ ବଡ଼ ଅଛି, ଆରେଞ୍ଜମେଣ୍ଟ ବି ଭଲ ହେଇଛି, କିନ୍ତୁ ପାଣିପାଗ ଟିକେ ଖରାପ କରିଦେଲା, ନହେଲେ ସବୁ ଜିନିଷ ଠିକ ଅଛି ନିଆଳି ବ୍ଲକ।